ଜୟ ଜୟ ଦୁର୍ଗେ ଦୁର୍ଗତିନାଶିନୀ ଭଗବତୀ ଜୟ ଦୁର୍ଗାଙ୍କର ଆଜି ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମୀ ବିହିତ ପୂଜା କରାଯାଉଛି। ଆଜି ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା କରାଗଲା। ଆସନ ସୂର୍ଯ୍ୟ କଳା ନ୍ୟାସ ଅର୍ଘ ସଂସ୍କାର କରି ଷୋଡ଼ଶ ପୂଜାର ପୂଜା କରାଗଲା। କାମଧେନୁ ପୂଜା, ଗୁରୁ ପୂଜା କରି ସୂର୍ଯ୍ୟ ପୂଜା ସମାପନ କରି ଦେବୀଙ୍କ ପାଖରେ ଷୋଡ଼ଶ ପୂଜା, ପାର୍ଶ୍ୱ ଦେବତାଙ୍କ ପୂଜା, ମହିଷାସୁର ସିଂହର ପୂଜା, ଯୋଗିନୀ ପୂଜା କରାଯାଇ ଆଜି ହେଉଛି ଅଷ୍ଟମୀ ବିହିତ ପୂଜା। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଆଜି ଏହି ବ୍ରତ ଉପବାସନ କରନ୍ତି। ବ୍ରତ ଉପାସନା କଲେ ତାଙ୍କ ପରିବାର ସନ୍ତାନ ସନ୍ତତି ଉନ୍ନତି ପାଇଁ, ସନ୍ତାନ ସନ୍ତତି ପ୍ରାପ୍ତ ପାଇଁ ମାଆଙ୍କ ପାଖରେ ଦୁର୍ଗୋତ୍ସବ ଆଜି ଅଷ୍ଟମୀ ବିହିତ ପୂଜା କରନ୍ତି। ଆଜି ହେଉଛି ସନ୍ଧି ପୂଜା ମଧ୍ୟ ରାତି 7:35ରୁ 8:25 ଭିତରେ କରାଯିବ। ଏଥିରେ କୁଷ୍ମାଣ୍ଡ ବଳି ଆମର ବଳି ଦିଆଯିବ। ସନ୍ଧି ସମୟ ପରେ ଚଣ୍ଡୀପାଠରେ ମଧ୍ୟ ଆହୁତି କରାଯିବ। ମାନେ ସଧବା ନାରୀମାନେ ଅଷ୍ଟମୀ ବିହିତ ପୂଜା, ଅଷ୍ଟମୀରେ ପୂଜା କଲେ ପରିବାର ଶାନ୍ତି ରହେ। ଅଷ୍ଟମୀ ପୂଜା କଲେ ସନ୍ତାନ ସନ୍ତତି ପ୍ରାପ୍ତି ହୁଅନ୍ତି, ପରିବାର ଉନ୍ନତି ପାଇଁ କରନ୍ତି। ଦେବୀ ଦେବୀ କିಂ ବର୍ଣ୍ଣୟାମ ତବ ରୂପମ ଚିନ୍ତମ ଏତଦ କିଞ୍ଚାଦି ବୀର୍ଯ୍ୟମ ସୁରମ କେବ କାରି ବୁରି। ମା ହେଉଛନ୍ତି ଦୁର୍ଗତିନାଶିନୀ, ଦଶଭୁଜା ହେଉଛନ୍ତି। ସେ ମହିଷାସୁରକୁ ବଧ କରିଥିଲେ। ମା ହେଉଛନ୍ତି ସିନ୍ଦୁର, ଶଙ୍ଖା, ସାଲୁକନା, ବାକି ଶାଢ଼ୀ ଏବଂ ଦିଅମାନେ ଅର୍ପଣ କରନ୍ତି ଏବଂ 8 ପ୍ରକାର ଫଳ ଭୋଗ, ମିଠା ଭୋଗ କରି ଫଳ ଫୁଲ ଭୋଗ ଦିଅନ୍ତି ଏବଂ ସଧବା ନାରୀଙ୍କର ଆଶୀର୍ବାଦ ସେମାନେ ମା କରନ୍ତି। ସେମାନଙ୍କୁ ଆଜି ଉପବାସ କଲେ ସେମାନଙ୍କ ପରିବାର ଶାନ୍ତି ପାଇଁ। ଶାରଦୀୟ ଦୁର୍ଗୋତ୍ସବ ତ୍ରିଦିନାତ୍ମକ ପୂଜାର ଇଏ ହେଉଛି ଅଷ୍ଟମୀ ବିହିତ ହେଉଛି 3 ଦିନ ପୂଜା ଯେତିକି, ଇଏ ଶାରଦୀୟ ଦୁର୍ଗା ଅଷ୍ଟମୀ ବିହିତ ପୂଜା ସେତିକି। ଆଜି ଅଷ୍ଟମୀ ପୂଜା, ଅଷ୍ଟମୀ ଶେଷାର୍ଦ୍ଧ, ନବମୀ ପ୍ରାରମ୍ଭରେ ଆଜି ସନ୍ଧି ପୂଜା କରାଯାଉଛି। ସନ୍ଧିରେ ମଧ୍ୟ କୁଷ୍ମାଣ୍ଡ ବଳି ମଧ୍ୟ ଆଜି ବଳି ଭକ୍ଷଣ କରାଯାଉଛି। ଏଥିରେ 108 ପଦ୍ମପୁତ୍ର, ମିଠା ଭୋଗ, ଫଳ ଭୋଗ କରି କୁଷ୍ମାଣ୍ଡ ବଳି କରାଯିବ। ଏବଂ ଏହା ସକାଳୁ ତ ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ସରିଲା ପରେ ଦେବୀଙ୍କର ଷୋଡ଼ଶ ପୂଜା କଲା, ପାର୍ଶ୍ୱ ଦେବତା ପୂଜା, ଯୋଗିନୀ ପୂଜା କରି ମଣ୍ଡଳ ଚଣ୍ଡୀପାଠ ଚାଲିଛି। ଚଣ୍ଡୀପାଠ ମଧ୍ୟ ଆହୁତି ଆଜି କରାଯିବ। ନବମୀ ଅଷ୍ଟମୀ ସରିଲା ପରେ, ସନ୍ଧି ପୂଜା ସରିଲା ପରେ ଚଣ୍ଡୀପାଠର ଆହୁତି କରାଯିବ ଏବଂ ସବୁ ଦେବାଦେବୀଙ୍କୁ ପାର୍ଶ୍ୱ ଦେବତାଠୁ ଆରମ୍ଭ କରି ସବୁ ରାଷ୍ଟ୍ର ହୋମ କରାଯିବ ଆଜି। ଇଏ ଆମର ନବମୀ ବିହିତ ପୂଜା। ନବମୀ ବିହିତ କୁମାରୀ ପୂଜନ ଏଠି କରାଯାଉନି, ମଣ୍ଡଳରେ କୁମାରୀ ପୂଜନ କରାଯାଇ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ। ଏଇଟା ହେଉଛି ପୀଠ ଦେବୀଙ୍କର ଯେଉଁ ପ୍ରଥମ ଶୈଳ ବେଶ ଧାରଣ କରନ୍ତି। ଆମ ମାଆଙ୍କ ପାଖରେ କାଲି କୁମାରୀ ପୂଜନ କରାଯିବ। ପରଦିନ ବିଜୟା ଦଶମୀ ଦଶହରା ପର୍ବ ପାଳନ କରାଯିବ।